ପରଲୋକରେ_ମନମୋହନ ସିଂହ। ଆଉ ନାହାନ୍ତି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ। ପ୍ରଖ୍ୟାତ ଅର୍ଥଶାସ୍ତ୍ରରୁ ନେଇ ଶିକ୍ଷକ ଏବଂ ପ୍ରଶାସକ, ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ଦେଶ ହରାଇଛି, ଯାହାଙ୍କୁ କେବଳ ଦେଶ ନୁହେଁ ସାରା ଦୁନିଆ ଜାଣିଛି। କାରଣ ଭାରତର ଆର୍ଥିକ ଉଦାରୀକରଣର ଜନକ ବୋଲି ତାଙ୍କୁ କୁହାଯାଏ ଏବଂ ଆର୍ଥିକ ସୁଧାରର ଜନନାୟକ ହେଉଛନ୍ତି ମନମୋହନ ସିଂହ। ମନମୋହନ ସିଂହଙ୍କ କଥା ଯଦି କହିବା, ତାହେଲେ ଠୁ ନେଇ ରାଇଟ୍ ଟୁ ଇନଫର୍ମେସନ ଆକ୍ଟ କଥା କୁହନ୍ତୁ, ରାଇଟ୍ ଟୁ ଏଜୁକେସନ କୁହନ୍ତୁ, ଏନ୍ଆର୍ଏଚ୍ଏମ୍ କୁହନ୍ତୁ, ଅର୍ଥାତ୍ ସ୍ୱାସ୍ଥ୍ୟ କ୍ଷେତ୍ରଠୁ ନେଇ ଶିକ୍ଷା କ୍ଷେତ୍ର, ତାଙ୍କ ସମୟରେ ସେ ଯେତିକି ପରିବର୍ତ୍ତନ ଆଣିଛନ୍ତି, ସଂସ୍କାର ଆଣିଛନ୍ତି, ତାର ଉପଲବ୍ଧି, ତାର ଫାଇଦା ଏପର୍ଯ୍ୟନ୍ତ ବି ଦେଶକୁ ମିଳୁଛି। ଏବଂ ସବୁଠୁ ବଡ଼ କଥା କେବଳ ଏଇଆ ନୁହେଁ, କୃଷକଙ୍କ ପାଇଁ ମଧ୍ୟ 60,000 କୋଟିରୁ ଅଧିକ ଟଙ୍କାର ଋଣ ଛାଡ଼ କରିଥିଲେ 2008 ମସିହାରେ ତାଙ୍କର ପ୍ରଥମ ପାଳିରେ, ଯାହାକି ଚାଷୀଙ୍କ ପ୍ରତି, କୃଷକଙ୍କ ପ୍ରତି ତାଙ୍କର କିଭଳି ଦରଦ ରହିଛି ତାକୁ ସୂଚାଏ। ଏବଂ ତା ସହିତ ସମାଜର ତୃଣମୂଳ ସ୍ତରର ଲୋକ, ଖାସ କରି ଗରିବ ଲୋକ, ଯେଉଁମାନେ ଖାଦ୍ୟାଭାବରେ ଥିଲେ, ଯେଉଁମାନେ ଶିକ୍ଷାର ଅନ୍ଧକାର ଭିତରେ ଥିଲେ ଏବଂ ଯେଉଁମାନେ ନ୍ୟାୟିକ ଲଢ଼େଇ ଲଢ଼ି ପାରୁନଥିଲେ, ଇନଫର୍ମେସନ ସେମାନଙ୍କ ପାଖରେ ପହଞ୍ଚି ନଥିଲା, ଇଏ ସବୁ କ୍ଷେତ୍ରରେ ସେ ଫୁଡ ସିକ୍ୟୁରିଟି କଥା କୁହନ୍ତୁ ବା ସ୍ୱାସ୍ଥ୍ୟ କ୍ଷେତ୍ର କଥା କୁହନ୍ତୁ, ଏନ୍ଆର୍ଏଚ୍ଏମ୍ କଥା କୁହନ୍ତୁ, ମନରେଗା କଥା କୁହନ୍ତୁ, ଗରିବ ଲୋକଙ୍କୁ କାମ ଦେବା କଥା କୁହନ୍ତୁ, ଇଏ ସବୁର ବିନ୍ଧାଣିତ ଥିଲେ ମନମୋହନ ସିଂହ। କିନ୍ତୁ ଆଜି ସେଭଳି ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ କେବଳ ଦେଶ ନୁହେଁ, ଆମେ କହିପାରିବା ଯିଏକି ବିଦେଶରେ ଅନ୍ତର୍ଜାତୀୟ ସ୍ତରର ଏକ ପ୍ରଖ୍ୟାତ ଅର୍ଥଶାସ୍ତ୍ରୀ ଭାବେ ତାଙ୍କୁ ଗଣାଯାଏ, ସେ ଆଉ ଗହଣରେ ନାହାନ୍ତି। ଭାରତ ଏଭଳି ଜଣେ ଜନନାୟକଙ୍କୁ ହରାଇଛି, ଯାହା ଆମେ ଆପଣଙ୍କୁ ଲଗାତାର ଭାବେ କହୁଛୁ। ଏ ଦୁଃଖଦ ଖବର। ତମାମ ନେତା, କଂଗ୍ରେସର ବରିଷ୍ଠ ନେତା କେବଳ ନୁହନ୍ତି, ବିଭିନ୍ନ ଦଳର ନେତା ଆକୁ ନେଇ ଶୋକ ଜଣାଉଛନ୍ତି ଏବଂ ଏମ୍ସ ପକ୍ଷରୁ ମଧ୍ୟ ବୁଲେଟିନ୍ ଜାରି କରି ସ୍ପଷ୍ଟ କରାଯାଇଛି ଯେ ମନମୋହନ ସିଂହ ଆଉ ନାହାନ୍ତି।